ଘରୁ ନିଆଁ ଜଳିବ, ପ୍ରତିଟି ଘରୁ ପ୍ରତିବାଦର ସ୍ୱର ବାହାରିବ, ଉଠିବ, ତାହେଲେ ହିଁ କେନ୍ଦ୍ର ସରକାର ଚେତିବେ ଏବଂ ସେଇ ଅନୁସାରେ ବ୍ୟବସ୍ଥା କରିବାକୁ ବାଧ୍ୟ ହେବେ।
ଯେଉଁମାନେ ଏଠି ଓଡ଼ିଶାରେ ଅଛନ୍ତି, ଓଡ଼ିଶାବାସୀଙ୍କୁ ମାରିବା ପାଇଁ, ତାଙ୍କର ହକ୍ ଛଡ଼େଇ ନେବା ପାଇଁ କୌଣସି କାମ ଛାଡ଼ି ନାହାନ୍ତି। ଆଠ ଆଠ ଜଣ ସାଂସଦ ଯେତେବେଳେ ଓଡ଼ିଶାବାସୀ ଦିଲ୍ଲୀ ଦରବାରକୁ ପଠେଇଥିଲେ, ଭାରତୀୟ ଜନତା ପାର୍ଟିର ସରକାର ଅଛି, ତାଙ୍କର ଆଶା ଭରସା ଥିଲା ଯେ ସିଏ ଓଡ଼ିଶାବାସୀଙ୍କ ପାଇଁ ଲଢ଼ିବେ, ଓଡ଼ିଶାବାସୀ ଗରିବଙ୍କ ହକ୍ ପାଇଁ ଲଢ଼ିବେ ଏବଂ ଓଡ଼ିଶାବାସୀଙ୍କ ପାଇଁ ଲଢ଼ିକି ତାଙ୍କ ପାଇଁ କିଛି କରିବେ। କିନ୍ତୁ ଯଦି ଦେଖିବା କାର୍ଯ୍ୟପନ୍ଥା ସମ୍ପୂର୍ଣ୍ଣ ଓଲଟା। ଏଇଥିପାଇଁ ନା ସେଇ ସାଂସଦମାନେ ଯଦି ଦେଖିବେ, ଆଠ ଆଠ ଜଣ ସାଂସଦମାନେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କୁ ଭେଟିଥିଲେ ଏବଂ ଆବାସ ଘର କେମିତି ବନ୍ଦ ହେବ ସେଥିପାଇଁ ସେ ରିପ୍ରେଜେଣ୍ଟେସନ ଦେଇଥିଲେ। ଲଜ୍ଜା ଲାଗିବା କଥା ଯେ ଗରିବର ହକ୍ ମାରି ଏଇଭଳି ଭାବରେ ଯିଏ କରୁଛନ୍ତି, ଆମେ ସେଇଥିପାଇଁ ଆଜି ତାଙ୍କ ପାଇଁ ରାଜରାସ୍ତାକୁ ଓହ୍ଲେଇଛୁ। ଏଇଟା କହିବା ପାଇଁ ଯେ 15 ଲକ୍ଷ ଘର ଆମର ହକ୍, ଆପଣ ଆମ ହକ୍ ମାରିଛନ୍ତି, ଆପଣ ଆମର ହକ୍ ଦିଅନ୍ତୁ। ଆପଣ ଯେତେବେଳେ ଦେଖିବେ, ଆମେ ସେତେବେଳେ ମଧ୍ୟ କରିଥିଲୁ ଯେ ଆବାସ ପୋର୍ଟାଲ ବନ୍ଦ ହେଇଗଲା, ୱିଣ୍ଡୋ ବନ୍ଦ ହେଇଗଲା, ଆମେ ରେଜିଷ୍ଟ୍ରେସନ ବି କରିପାରିଲୁନୁ। ଓଡ଼ିଶାର ପାଇଁ ଆବାସ ପୋର୍ଟାଲ ବନ୍ଦ, ଆପଣ କର୍ଣ୍ଣାଟକ ପାଇଁ ଆବାସ ପୋର୍ଟାଲ ଖୋଲା। ଇଏ ବୈମାତୃକ ମନୋଭାବ କ'ଣ ପାଇଁ? ଆପଣଙ୍କର ଯେଉଁ ସାଂସଦ ମାନେ ଯିଏ ଲଢ଼େଇ କରିବା କଥା ଓଡ଼ିଶା ସପକ୍ଷରେ, ସିଏ ତ କହୁଛନ୍ତି ଓଡ଼ିଶା ଲୋକ ଘର ନ ପାଆନ୍ତୁ, ଓଡ଼ିଶାର ଗରିବ ଘର ନ ପାଆନ୍ତୁ। ତେଣୁ ୟାକୁ ଆମେ ଘୋର ନିନ୍ଦା କରୁଛୁ। ଆଶା କରୁଛୁ ବୁଦ୍ଧି ଉଦୟ ହେବ, ଓଡ଼ିଶାବାସୀଙ୍କ ହକରେ ଲଢ଼େଇ କରିବେ। ଆଚ୍ଛା ଶୁଣନ୍ତୁ, ଯଦି ଆମର କ'ଣ ଦୁର୍ନୀତି ହେଲା, କ'ଣ ଯଦି ମାନେ କ'ଣ କହନ୍ତିନି, ଯଦି ଆମେ ଭୁଲ ସିଲେକ୍ସନ କଲୁ ଆଜ୍ଞା, ପଲ୍ଲୀସଭା ଗ୍ରାମସଭା ହେଉଛି, ଇଏ ପୁରା କହୁଛନ୍ତି ଆଙ୍କର ଚାରିଆଡ଼େ ଲୋକ ଛାଇଛନ୍ତି। ପଲ୍ଲୀସଭା ଗ୍ରାମସଭା ଯେତେବେଳେ ହେଉଛି ସେତେବେଳେ ଆଙ୍କର କହୁନାହାନ୍ତି ଭୁଲ ହେଇଛି କୋଉଟା। ଯଦି ଆମର କୋଉଠି ଲିଷ୍ଟରେ ଭୁଲ ହେଇଛି, ଯାଉନାହାନ୍ତି ଲିଷ୍ଟରେ ଏ ନାଁଙ୍କ ଭୁଲ। ଆପଣ ଗାଇଡ଼ଲାଇନ୍ ଆପଣ ସେଟ୍ କରୁଛନ୍ତି, ପାରାମିଟର ଆପଣ ସେଟ୍ କରୁଛନ୍ତି, ସେଇ ପାରାମିଟରରେ ଘର ଦିଆହେଉଛି। ଯେତେବେଳେ ଘର ଦିଆହେଉଛି, ଯେଉଁମାନେ ଘର ପାଉଛନ୍ତି, ଯଦି ତା ଦେହରେ ଭୁଲ ଅଛି ତ ଆଇନ ଅଦାଲତକୁ ଯାଆନ୍ତୁ, ସେଇଠି କେସ୍କୁ ଯାଆନ୍ତୁ, ଜଣାପଡ଼ିବ କିଏ ସତ କହୁଛି କିଏ ମିଛ କହୁଛି। ଆରେ ମିଛୁଆ ରାଧୁଆର ସରକାର, ସମସ୍ତେ ଜାଣିଛନ୍ତି କେଉଁଭଳି ଭାବରେ ମିଛ କହୁଛନ୍ତି। ନା ଆପଣ ଆଜି ଜାଣିଲେ ସେ ସରକାର ପରା ଆପଣ ନା 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆଇଲା, ନା ଦରଦାମ କମ୍ ହେଲା, ନା ଆପଣ ଯଦି ଦେଖିବେ 2 କୋଟି ଚାକିରି ମିଳିଲା। ଇଏ ଖଜୁରୀ ଗଛର କି ଗୁଣ ଗାଇବୁ, ମୂଳରୁ ପାହାଚ ପାହାଚ ନ କହିବା ଭଲ। ଇଏ ମିଛୁଆ ରାଧୁଆର ସରକାର। ଇଏ ଯେତେବେଳେ କାମ ନ କରିକିନା ଖାଲି ବାହାସ୍ଫୋଟ ମାରନ୍ତି ସବୁ ଜିନିଷ। ଆଜି ଦେଖନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ହେଇଛି ବୋଲିକି ଏଲଓପି ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି। ଯୋଉ କିଏ ମୁଣ୍ଡ ବାଡ଼ଉଛି ନା ଡାହାଣୀ ହେଇକି ଲାଗିକି ଗୁଣିଆ ହେଇକି ଝାଡ଼ିବା ଲୋକ ସେଇମାନେ। ସେଇପରା ଗୋଟେ କର୍ତ୍ତବ୍ୟରତ ମହିଳା ଆଇଆଇସିକି ଗାଲରେ ଥାପୁଡ଼ା ମାଇଲେ, ଧକ୍କା ମାଇଲେ, ଏମାନଙ୍କଠୁ ଆଉ କ'ଣ ଆଶା କରାଯାଏ?
ଆଜି ଯୁବ ମୋର୍ଚ୍ଚା ସେପଟେ ଯେତେବେଳେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ବିପର୍ଯ୍ୟସ୍ତ ବୋଲିକି ଆନ୍ଦୋଳନ କରୁଛି, ଆପଣ କାଉଣ୍ଟର ପାର୍ଟ ବୋଲି ଏଇଟା କୁହାଯାଉଛି।
ଶୁଣନ୍ତୁ ଆଜ୍ଞା, ଆମେ ଓଡ଼ିଶା କିଏ କ'ଣ କରୁଛି, ଆଇନ ଶୃଙ୍ଖଳା, ମୁଁ ପରା ଆପଣଙ୍କୁ କହିଲି ଆଇନ ଶୃଙ୍ଖଳା ପରିସ୍ଥିତି ଭାଙ୍ଗୁଛନ୍ତି। ସେଇ ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟକୁ ଆଜି ଅଶାନ୍ତିରେ ପରିଣତ କରୁଛି କିଏ? ସେଇ ଭାରତୀୟ ଜନତା ପାର୍ଟି। କିଏ କରୁଛି? କିଏ କରୁଛି? ସ ଚୁଏ କାକା ବିଲି ହଚକଚଲି କରୁଛି କିଏ? ଇରାଶିଷ ଆଚାର୍ଯ୍ୟ, ଯାହା ନାଁରେ ମାନେ ଅଗଣିତ କ୍ରିମିନାଲ କେସ୍, ସିଏ କରୁଛି। ଆଜ୍ଞା ନ କହିବା ଭଲ ଏମାନଙ୍କ କଥା। କାହିଁକି ମୁଁ ଏବେ ବି କହିବି ଯେ ଆଇନ ଶୃଙ୍ଖଳା ପରିସ୍ଥିତି କଥା କହୁଛନ୍ତି, ଆଇନିକି ହାତକୁ ସେଇମାନେ ନେଉଛନ୍ତି। ତେଣୁ ଆମେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିଛୁ, ଲଢ଼େଇ ଜାରି ରଖିବୁ ଯେ ପର୍ଯ୍ୟନ୍ତ 15 ଲକ୍ଷ ଘର ଆମକୁ ନ ମିଳିଛି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.